ପଡ଼ିଲା ପହଲଗାମ ହମଲାର ମୁଖ୍ୟ ଖଳନାୟକ। ଏହି ମାଷ୍ଟର ମାଇଣ୍ଡ ପଛରେ ଥିଲା ବଡ଼ ପ୍ଲାନ୍। ନାଁ ବଦଳାଇ ପାକିସ୍ତାନ ସେନା କରିଥିଲା ଆକ୍ରମଣ। ପହଲଗାମ ହମଲା ନେଇ ପାକିସ୍ତାନ ବିରୋଧରେ ମିଳିଲା ବଡ଼ ସୁରାକ, ମିଳିଲା ଗୁଇନ୍ଦା ତଥ୍ୟ। ପାକିସ୍ତାନ ସେନା ହିଁ ଆକ୍ରମଣ କରିଛି। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ତିନି ଆତଙ୍କୀଙ୍କ ମଧ୍ୟରେ ଜଣେ ଅଛନ୍ତି ପାକିସ୍ତାନ ମିଲିଟାରୀ ଦ୍ୱାରା କମାଣ୍ଡୋ ତାଲିମପ୍ରାପ୍ତ ଆତଙ୍କୀ। ନାଁ ହେଉଛି ହାସିମ ମୁସା ଓରଫ ସୁଲେମାନ। ଆତଙ୍କବାଦୀ ହାସିମ ମୁସା ବାବଦରେ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି। ସାମ୍ନାକୁ ଆସିଛି ତାର ପାକିସ୍ତାନ ଲିଙ୍କ। ପାକିସ୍ତାନୀ ବଂଶୋଦ୍ଭବ ହାସିମ ମୁସା ଓରଫ ସୁଲେମାନ ପୂର୍ବରୁ ପାକିସ୍ତାନ ସେନାର ସ୍ପେଶାଲ ଫୋର୍ସ ଏସ୍ଏସ୍ଜିର କମାଣ୍ଡୋ ଥିଲା ବୋଲି ଚର୍ଚ୍ଚା ହେଉଛି। ସେ ମିଲିଟାରୀ ଦ୍ୱାରା ସମ୍ପୂର୍ଣ୍ଣ ତାଲିମପ୍ରାପ୍ତ। ଏହି ହାର୍ଡକୋର ଆତଙ୍କୀ ଏବେ ଲସ୍କର ଏ ତୋଇବା ପାଇଁ କାମ କରୁଛି। ଗୁଇନ୍ଦା ସୂଚନା ଅନୁସାରେ ତାକୁ ଲସ୍କର ମାଷ୍ଟର ମାଇଣ୍ଡ ସ୍ୱତନ୍ତ୍ର ମିଶନରେ ପଠାଇଥିଲେ। ଏଥିପାଇଁ ତାକୁ ସ୍ୱତନ୍ତ୍ର ଭାବରେ ତାଲିମ ଦେଇ ଛଡ଼ାଯାଇଥିଲା। ପାକିସ୍ତାନର ସ୍ପେଶାଲ ସର୍ଭିସ ଗ୍ରୁପ ଏସ୍ଏସ୍ଜି ଦ୍ୱାରା ହାସିମ ମୁସାକୁ ତାଲିମ ଦିଆଯାଇଛି। ଗୁଇନ୍ଦା ତଥ୍ୟରୁ ଏକଥା ବି ସାମ୍ନାକୁ ଆସିଛି ଯେ ସେ ପୂର୍ବରୁ କାଶ୍ମୀରରେ ତିନୋଟି ଆଟାକରେ ସାମିଲ ଥିଲା। ପହଲଗାମ ହମଲାରେ ସାମିଲ ଥିବା ତିନି ଆତଙ୍କୀଙ୍କୁ ଆସିଫ ଫୁଜି, ସୁଲେମାନ ଶାହ ଓ ଆବୁ ତଲହା ଭାବରେ ଚିହ୍ନଟ କରାଯାଇଛି। ଏହି ଆତଙ୍କବାଦୀମାନେ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ନାମକ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ଅଛନ୍ତି, ଯାହା ନିଷିଦ୍ଧ ଆତଙ୍କବାଦୀ ସଂଗଠନର ଲସ୍କର ଏ ତୋଇବାର ଏକ ଶାଖା। ହାସିମ ମୁସାର ଲିଙ୍କ ସାମ୍ନାକୁ ଆସିବା ପରେ ପାକିସ୍ତାନ ପ୍ରରୋଚନାରେ ପହଲଗାମ ହାମଲା ହୋଇଥିବା ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏପଟେ ପୁଣି ଜାତିସଂଘରେ ପାକିସ୍ତାନର ପୋଲ୍ ଖୋଲିଛି ଭାରତ। ଆତଙ୍କବାଦୀଙ୍କୁ ପାକିସ୍ତାନର ପ୍ରୋତ୍ସାହନ ଏବଂ ଫଣ୍ଡିଂ ନେଇ ତଥ୍ୟ ରଖିଲେ ଭାରତୀୟ ପ୍ରତିନିଧି ଯୋଜନା ପଟେଲ। ପାକିସ୍ତାନର ଆତଙ୍କୀ ମୁଖା ଖୋଲି କଡ଼ା ଭାଷାରେ ଭର୍ତ୍ସନା କରିବା ସହ ଉପସ୍ଥାୟୀ ପ୍ରତିନିଧି ଯୋଜନା କହିଛନ୍ତି, ପାକିସ୍ତାନ ଆତଙ୍କବାଦର ଜନ୍ମଦାତା। ଖୋଦ୍ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ଚ୍ୟାନେଲର ଇଣ୍ଟରଭ୍ୟୁରେ ଏକଥାକୁ ମାନିଛନ୍ତି। 3 ଦଶନ୍ଧି ଧରି ଆତଙ୍କବାଦ କାର୍ଯ୍ୟ କରିଆସୁଥିବା ସ୍ୱୀକାର କରିଛନ୍ତି ପାକ୍ ପ୍ରତିରକ୍ଷା ମନ୍ତ୍ରୀ। 2008ରେ ହୋଇଥିବା ଭୟଙ୍କର 26/11 ମୁମ୍ବାଇ ଆକ୍ରମଣ ପରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସର୍ବାଧିକ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ପହଲଗାମ ଆକ୍ରମଣ ପରେ ସାରା ବିଶ୍ୱ ଭାରତ ସହ ଠିଆ ହୋଇଛି, ଯାହାକି ଆତଙ୍କବାଦ ବିରୋଧରେ ଆନ୍ତର୍ଜାତୀୟ ସମ୍ପ୍ରଦାୟର ଶୂନ୍ୟ ସହନଶୀଳତାର ପ୍ରମାଣ। ଆତଙ୍କବାଦ ବିରୋଧରେ ଦୃଢ଼ ପଦକ୍ଷେପ ଆବଶ୍ୟକତା ରହିଛି ବୋଲି ଜାତିସଂଘ ବୈଠକରେ ଭାରତୀୟ ରାଷ୍ଟ୍ରଦୂତ ଯୋଜନା ପଟେଲ ମତ ରଖିଛନ୍ତି। Report, ATV Odisha live.